ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛର ଗୋଟେ ରେସିପି। ଆଗରୁ ମୁଁ ବି ମାଛ ରେସିପି ସେୟାର କରିଦେଇଛି। ତ ଚାଲନ୍ତୁ ଦେଖିନେବା, ଆଜିର ମାଛ ରେସିପି ହେଉଛି ରୋହି ମାଛ ମସଲା। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି।
ରୋହି ମାଛ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ଅଧା କେଜି ରୋହି ମାଛ ନେଇଯାଇଛି। ଏବେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ତାପରେ ଏଠି ଅଦା ରସୁଣର ପେଷ୍ଟ ଦେଇଦେବା ଗୋଟେ ଚାମଚ। ଏବେ ଏଠି ଆମେ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ ଏହାକୁ ମ୍ୟାରିନେଟ୍ ହେବା ପାଇଁ 15ରୁ 20 ମିନିଟ୍ ପାଇଁ ରଖିଦେବା। ଏବେ ଏଇଠି 20 ମିନିଟ୍ ହୋଇଯିବା ପରେ ମୁଁ ଏଇଠି ମାଛକୁ ଫ୍ରାଏ କରି ନେଉଛି। ଆପଣ ଚାହିଁଲେ ମାଛକୁ ଅଳ୍ପ ତେଲ ଦେଇକି ମଧ୍ୟ ଭାଜି ପାରିବେ। ଏବେ ଏଇଠି ଲେଉଟେଇ ଦେବା। 1ରୁ 2 ମିନିଟ୍ ସମୟ ପରେ ଏପଟ ସେପଟ କରିକି ଲେଉଟେଇକି ହେଇଗଲା ପରେ 3ରୁ 4 ମିନିଟ୍ ଭିତରେ ତ ଆମେ ଏବେ ବାହାର କରିନେବା ଏସବୁକୁ। ତାପରେ ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉ ବଳକା ମାଛକୁ ଆମେ ଏହିପରି ଫ୍ରାଏ କରିନେବା। ଏବେ ଏଇଠି ଆମେ ଦେଇଦେବା ଗୁଜୁରାତି, ଡାଳଚିନି ଆଉ ଏଠି ଲବଙ୍ଗ, ହାଫ୍ ଟି ସ୍ପୁନ୍ ଜିରା। ଏବେ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ, ଦେଇଦେଲେ। ଏବେ ଏଇଠି ପିଆଜକୁ ଆମେ ଭଲ ଭାବରେ କଷି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହିପରି 2ରୁ 3 ମିନିଟ୍ ଯାଏଁ କୁକ୍ କରିନେବା। ଏବେ ଏଇଠି 3 ମିନିଟ୍ ସମୟ ହୋଇଗଲା ପରେ ଏବେ ଏଇଠି ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାପରେ ଏଇଠି ଭଲ ଭାବରେ ଆମେ ପିଆଜ ସହିତ କଷି ନେବା, ଯାହାଦ୍ୱାରା କି କଞ୍ଚା ସ୍ମେଲଟା ଯିବ ହରି। ତାପରେ ଏଇଠି ଆମେ ଦେଇଦେବା 2ଟା ଟମାଟୋର ପ୍ୟୁରି। ଆପଣ କାଟିକି ମଧ୍ୟ ଟମାଟୋ ଦେଇପାରିବେ। ଏହିପରି ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ଗ୍ରେଭିଟା ଭଲ ଆସିଥାଏ। ଏବେ ଏଠି ଆଉ ଥରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ କଷେଇ ନେବା। ଏବେ ଏଇଠି ଆମେ ଶୁଖିଲା ମସଲା ସବୁକୁ ଦେଇଦେବା। 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏଇଠି ଆମେ ଭଲ ଭାବରେ ମସଲା ସବୁକୁ କଷି ନେବା। ଏବେ ଏଠି କସୁରୀ ମେଥି ଦେଇଦେଲେ 1 ଚାମଚ। ଏବେ ଏଇଠି ଆମେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ମସଲା ତ ଭଲ ଭାବରେ କଷି ହୋଇଯିବ ଆଉ ତଳ ପଟୁ ମଧ୍ୟ ଲାଗିବନି। ଏବେ ଏଠି କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏବେ ଏଠି 3 ମିନିଟ୍ ସମୟ ହୋଇଗଲା ପରେ ଭଲ ଭାବରେ ମସଲାଟା ମଧ୍ୟ ହୋଇଯାଇଛି। ତାପରେ ଏଇଠି ଆମେ ପାଣି ଦେଇଦେବା ଗୋଟେ ଗ୍ଲାସ୍। ଆପଣଙ୍କ ଗ୍ରେଭି ଅନୁଯାୟୀ ଆପଣ ପାଣି ଦିଅନ୍ତୁ, ଅଧିକ ପାଣି ଦିଅନ୍ତୁନି, କାରଣ ଏହି ମାଛ ମସଲାରେ ଅଧିକ ଝୋଳ ହେଲେ ମଧ୍ୟ ଭଲ ଲାଗିବନି। ଝୋଳ ଅଲଗା, ମାଛ ଅଲଗା ହେଇଯିବ। ମସଲା ଲାଗିକି ରହିଲେ ମାଛ ସହିତ ଭଲ ଲାଗିବ। ତାପରେ ଏଇଠି ଆମେ ଛାଣିକି ରଖିଥିବା ମାଛକୁ ଦେଇଦେବା। ତାପରେ ଏଇଠି ଆମେ ଆଉ ଥରେ କଭର ଦେଇକି 2ରୁ 3 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ ଏଇଠି 3 ମିନିଟ୍ ସମୟ ହୋଇଗଲା ପରେ ବାହାର କରି ନେଇଛେ କଭର। ତାପରେ ଏଇଠି ଆମେ ଦେଇଦେବା ଧନିଆ ପତ୍ର ଆଉ ଏଠି କଞ୍ଚା ଲଙ୍କାକୁ ମୁଁ ଟିକେ ମଝିରୁ ଚିରା ଲଗେଇ ଦେଇଛି। ତାପରେ ଏଇଠି ଦେଇଦେବା ହାଫ୍ ଟି ସ୍ପୁନ୍ ଗରମ ମସଲା। ଏବେ ଏଇଠି ଆଉ ଗୋଟେ ମିନିଟ୍ ଆମେ କୁକ୍ କରିନେବା ଆଉ ଏପରି ଟିକେ ଲେଉଟେଇ ଦେବା। ଏବେ ଏଇଠି ଗୋଟେ ମିନିଟ୍ ସମୟ ହୋଇଯାଇଛି। ଆମର ଏଇଠି ରୋହି ମାଛ ମସଲା ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ସର୍ଭିଂ ପ୍ଲେଟ୍ରେ ବାହାର କରି ନେଇଛି ମାଛ ମସଲାକୁ। ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାଯାଉଛି।
ଆପଣ ମଧ୍ୟ ଏ ପ୍ରୋସେସ୍ରେ ଥରେ ଘରେ ଟ୍ରାଏ କରନ୍ତୁ ଯଦି କେବେ କରିନାହାନ୍ତି। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.